ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବ୍ଲଗ, କାରଣ ଆମରି ଅଞ୍ଚଳରେ ସୁନାପଦା ଇଏ ବୋଧେ ଯାଉଛି ତେରୁଣ୍ଡିଆ ପଞ୍ଚାୟତରେ। ଆଉ ଖୋଲା କଥା, କାରଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ସୁନାପଦାରେ ମୁଁ ଅଛି, କାରଣ ଆଜି ଯାତ୍ରା ହେବ, ଯେଉଁ କହନ୍ତି ଯାତ୍ରା ହେବ, ଆଜି ହେବ। ସେଥିପାଇଁ ଗଣନାଟ୍ୟ ଆଇଛି, ପାର୍ବତୀ ଗଣନାଟ୍ୟ। ଆମର ଏମିତି ତାର ତିନିଟା ପାର୍ଟି ମୁଁ ଶୁଣୁଥିଲି, ପାର୍ବତୀ, ତ୍ରିନାଥ ଆଉ ଗୋଟେ ଓଡ଼ିଶା ଅପରା ନା କ'ଣ, ଏମିତି ତିନିଟା ପାର୍ଟି। ରାଜଧାନୀ ଅପରା ବି ଏଇ ମାଲିକର ନା, ସେଇ ମାଲିକ ଭିତରୁ ଯେଉଁ ସେଇ ପାର୍ଟି ଭିତରୁ ଆସିଛି ପାର୍ବତୀ ଗଣନାଟ୍ୟ। ସେଥିପାଇଁ ମୁଁ ସେଇ ମେଳନ ପଡ଼ିଆରେ ଅଛି, ଆମର ସୁନାପଦା ମେଳନ ପଡ଼ିଆରେ। ଭାଇ ଜଣେ, ଆମର ଜଣେ ନୂଆ ବ୍ୟବସାୟୀ ଜଣେ ଭାଇ ମୋତେ ନା କହୁଥିଲେ ପୂର୍ବରୁ। ଭାଇ, ଆଉ ଭାଇ କ'ଣ ଖବର, ଭଲ ସବୁ?
ଆଜ୍ଞା। ନା, ଭଲ।
ଆଜି ତ ମେଳନ ହେବ, ତଥାପି ଲୋକ ଆଜି ବହୁତ ଲୋକ ହେବେ।
ଆଜ୍ଞା। ଆଜ୍ଞା।
ଆଉ କ'ଣ ଆପଣ ଭାବୁଛନ୍ତି, ଲୋକ ଆଜି ଭଲ ହେବ ନା ନାହିଁ?
ପାଗଟା କ'ଣ ତ ଏମିତି ଦେଇଛି, କ'ଣ ହେଉଛି ଜଣାପଡ଼ିବ।
ନିଶ୍ଚିନ୍ତ। ପାଗ ଟିକେ ଗୋଟେ ମାନେ ମେଘୁଆ ପାଗ ଅଛି।
ମେଘୁଆ ପାଗ ସକାଶେ ଲୋକମାନେ ଟିକେ ଭୟଭୀତ ଅଛନ୍ତି।
ଆପଣ ବି ସବୁ କଭର କରୁଛନ୍ତି ତ ବର୍ଷା ନ ମାନେ ହେବା ପୂର୍ବରୁ ଯାହା ବି ତାର ସରଞ୍ଜାମ ସବୁ ରେଡ଼ି ଅଛି?
ଆଜ୍ଞା। ଆଜ୍ଞା, ରେଡ଼ି ଅଛି।
ଭାଇ ମୋର ଦୋକାନ ଇଏ ମା ବୁଢ଼ୀ ଆଣି ଲେଡ଼ିଜ୍ କର୍ଣ୍ଣର ଭେରାଇଟି ଷ୍ଟୋର୍। ଏଠି ସବୁ ପ୍ରକାର ଜିନିଷ ମିଳିବ ଭାଇଙ୍କ ପାଖରେ, ଲାଇଟରଠୁ ଆରମ୍ଭ କରି ସବୁ ଭିନ୍ନ ଭିନ୍ନ ରେଟ୍ ନା କ'ଣ କେମିତି ଭାଇ?
ଆଜ୍ଞା, ଭିନ୍ନ ଭିନ୍ନ ରେଟ୍ ଅଛି।
ଇଏ କେତେ ରହିବ ଲାଇଟର ଭାଇ? ଇଏ 30 ଟଙ୍କା, ଭଲ ଅଛି।
ଲାଇଟର 30 ଟଙ୍କା ରହୁଛି। ଆଜ୍ଞା।
ଇଏ
ଏଇଟା ଅଣ୍ଡା ଆମ୍ଲେଟ୍ ପାଇଁ 20 ଟଙ୍କା।
ଅଣ୍ଡା ପ୍ଲେଟ୍ ପାଇଁ 20 ଟଙ୍କା। ଆଉ ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଭାଇଙ୍କ କଥା, କ'ଣ କ'ଣ ଆଇଟମ୍ ସବୁ ଭାଇଙ୍କ ପାଖରେ ଅଛି। ମୁଁ ଏଇଟା ବି 20 ଟଙ୍କା। ଭାଇ, ଏଇଟା ଆର କାମ କ'ଣ? ଏ ଯେଉଁ ରଖିଛନ୍ତି ଏଇଟା କ'ଣ ପାଇଁ?
ସେ ଘର ମାଉସୀ ମାନେ ଜିରା ଫୁଟଣ ଭଲ ମନ୍ଦ ଗୁଡ଼ା ଡବା ମଧ୍ୟ କରିପାରିବେ।
ଓକେ, ବଢ଼ିଆ। ଗୁଡ଼ାକୁ ଡବା ବି ଏଥର ହେବ ଭାଇ, ଗୁଡ଼ାକୁ ଡବା ବି ଏଠି ମିଳିବ ଆମର ଏଇ ସୁନାପଦାରେ।
ହବ।
ଏଇଟା ଭାଇ ଧୂପ ଷ୍ଟାଣ୍ଡ।
ଆମର ଧୂପ ଷ୍ଟାଣ୍ଡ।
ଏଇଟା ଭାଇ କ'ଣ ପାଇଁ ଏଇଟା?
ଏଇଟା ସେଇ ଧୂପ ଷ୍ଟାଣ୍ଡ ଠାକୁରଙ୍କ ପାଇଁ ଥୋଇବା ପାଇଁ।
ଧୂପ ଷ୍ଟାଣ୍ଡ।
ଆଜ୍ଞା।
ଏଇଟା ସବୁ ଘର ଇଏ ପାଇଁ ସବୁ।
ଘର କରଣା ଜିନିଷ ଆମର।
ରେଟ୍ ସବୁ କ'ଣ? ଆ ରେଟ୍ କ'ଣ ଅଛି ଭାଇ?
ଏହାର ତ ପର ପିସ୍ 10 ଟଙ୍କା।
10। ହଁ, ଇଏ ସେ ମାର୍କେଟରେ 10 ଟଙ୍କା, ଇଏ 30 ଟଙ୍କା।
ଇଏ ପର ପିସ୍ 30 ଟଙ୍କା।
ଚାମଚ ସବୁ କ'ଣ କେମିତି ଭାଇ?
ଚାମଚ 5 ଟଙ୍କା ଅଛି।
5 ଟଙ୍କା ରହୁଛି ନା?
ଆଜ୍ଞା, 10 ଟଙ୍କା ବି ଅଛି।
ଆଉ ସବୁ ଏଇ ଯେଉଁ ଲେଡ଼ିଜ୍ ଭିତରେ ଯେଉଁ ରଖୁଛନ୍ତି, କ୍ଲିପ୍ ଫ୍ଲିପ୍ ରଖୁଛନ୍ତି, କେଉଁ ବ୍ରାଣ୍ଡ କହିଲେ ଭାଇ?
ଏ ବ୍ରାଣ୍ଡ କ୍ଲିପ୍ ସାର୍ ରହୁଛି।
ଏଇଟା କେଉଁ ବ୍ରାଣ୍ଡ ଅଛି?
ଏଇଟା ତ ଆମର ଲେଡ଼ିସ୍ଙ୍କର ଯେଉଁ ଏଇଟା 40 ଟଙ୍କା ରହୁଛି।
ଇଏ କେତେ ରହୁଛି ଭାଇନା ଏଇ ଯେଉଁ କ୍ଲିପ୍? ଇଏ କ୍ଲିପ୍ ଏରା 40 ଟଙ୍କା ନା?
40 ଟଙ୍କା ରହୁଛି।
ଏ ଉପରେ ଯେଉଁ କ୍ଲିପ୍ ଏରା କେଉଁଟା 50 ଟଙ୍କା?
ଏଇଟା 50 ଟଙ୍କା ରହୁଛି। ଏଇଟା ଏ ପିସ୍ଟା 50।
ଆଜ୍ଞା, 50। ଆଜ୍ଞା,
ଇଏ ମୁଦିଆ ଫୁଦିଆ ରହୁଛି ଆମର 30 ଟଙ୍କା, 40 ଟଙ୍କା।
30 ଟଙ୍କା, 40 ଟଙ୍କା ଅଛି।
ପର୍ସ 50 50 ରହୁଛି।
ଆଉ ଜଣେ ମଉସା ଭେଟ ହେଲେ। ମଉସା, ତମର ସବୁ କ'ଣ କ'ଣ ଆଇଟମ୍ ଅଛି? ଆଜି ଯେଉଁ ଭିଡ଼ ହବ, କ'ଣ ଆପଣ ଚାହୁଁଛନ୍ତି, ବେପାର କେମିତି କ'ଣ ହବ ଭାବୁଛନ୍ତି?
ଏଇ ପାଉଁଜି, ମଙ୍ଗଳସୂତ୍ର, ମୁଦି ଆଉ
ଏଇସବୁ ରେଟ୍ କେମିତି କ'ଣ ରହିବ? ରେଟ୍ ଯଦି ଆମେ ଏଇଟା କିଣିବା, ଏଇଟା କେତେ ରହିବ ରେଟ୍ ଭାଇ ମଉସା?
ପାଉଁଜି। ଇଏ ସବୁ ହୋଲସେଲ୍ 50।
ଏ ସବୁ ହୋଲସେଲ୍ 50।
ଯାହାକୁ ନେବ 50।
ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର ମଉସା ଟାଙ୍ଗିଛନ୍ତି, ହୋଲସେଲ୍ ସବୁ 50।
ଆମ
50।
ଆଉ ଅଲଗା କ'ଣ ଆଇଟମ୍ ସେଠି ଯେଉଁ ତଳେ ଥୁଆ ହେଇଛି ମଉସା, ସେଇଟା ଯେଉଁ ତଳେ ଥୁଆ ହେଇଛି?
ପାଉଁଜି ଅଛି। ଆଉ ସେଇ ସବୁ ଏକା ଟଙ୍କା ଭିତରେ।
ଏକା ଏକା ସବୁ ଟଙ୍କା ହେବ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆପଣ ନା ସୁନାପଦାକୁ ନା?
ମୁଁ ସୁନାପଦାକୁ 30 ବର୍ଷ ପୂର୍ବରୁ ଆଇଲିଣି।
ହଁ, କେଉଁଠୁ ଆପଣ ଆସୁଛନ୍ତି?
ଆମର ହେଉଛି କଳାପାହାଡ଼ ଜାଣିଛନ୍ତି?
କଳା ପାଞ୍ଚ ଜଣ, ନିଆଳି କଳା ପାଞ୍ଚ ଜଣ,
କଳାପାହାଡ଼ଠୁ ଆମ ଭିତରକୁ 1 କିଲୋମିଟର ଠାକୁରପାଟଣା।
1 କିଲୋମିଟର ନା ଠାକୁରପାଟଣା। ହଁ, ଠାକୁରପାଟଣା ମୁଁ ଯାଇଛି, ଭିଡ଼ିଓ ବି କରିଛି।
ହଁ।
ଇଏ ସବୁ ରେଟ୍ ଭାଇନା, ମାନେ ମଉସା କହୁଛନ୍ତି 50 ଟଙ୍କା। 50 ଟଙ୍କାରେ ଏଭଳିଆ ମାନେ ଯଦି ଆପଣ ଗାଁରେ ବି ଆପଣ ଯଦି କିଣୁଛନ୍ତି, ଯେଉଁମାନେ ବେପାରୀ ଆସୁଛନ୍ତି, ଇଏ ବି ଖୋଲା କଥା, ମୁଁ ବି କିଣିନି, କିନ୍ତୁ ମୁଁ ବା ଯାହା ଅନୁମାନ କରୁଛି ଇଏ ସେ 150 100 ରହିବ, କିନ୍ତୁ ମଉସାଙ୍କ ପାଖରେ 50 ଟଙ୍କା ରହିବ, ଶସ୍ତା ବି ରହିବ ମଉସାଙ୍କ ପାଖରେ। ଯଦି ଆପଣ ସୁନାପଦା ମେଳନ ଆସୁଛନ୍ତି, ଜମା ନେବାକୁ ମାନେ ନେବା ପାଇଁ ଭୁଲିବେନି। ଭଲ ଭଲ ରେଟ୍ରେ ମଉସା ଦେଉଛନ୍ତି, 50 ଟଙ୍କାରେ ହିଁ ମିଳିବ ଏଇସବୁ ରେଟ୍। ଭଲ ଭଲ ମଙ୍ଗଳସୂତ୍ର ଏପଟେ ହେଇ ଅଛି। ମଉସା ବି କହିଲେ ପୂର୍ବରୁ ଯେଉଁ କହୁଥିଲେ ମଉସା, ମାନେ ଆଜିକି 14-15 ବର୍ଷ ହେଲେ ମଉସା ଆସୁଛନ୍ତି, ବେପାର କରୁଛନ୍ତି। ବଢ଼ିଆ ବଢ଼ିଆ ମଉସାଙ୍କର ଭଲ ବେପାର ହଉ। ଗୋଟେ କଥା ମୁଁ ଖୁସି ହେବି, କାରଣ ଏତେ ଦୂରରୁ ଆସିଛନ୍ତି ନିଆଳି ଠାକୁରପାଟଣାରୁ। ଆଉ ଜଣେ ଭାଇ ଏପଟେ ସଜଉଛନ୍ତି, କାରଣ ଆଜି ରାତିକି ମାନେ ଲୋକ ଭିଡ଼ ରହିବ। ଦେଖ ସବୁ ଇଏ ସବୁ। ଭାଇନା, ଆପଣଙ୍କର କ'ଣ କେମିତି ରେଟ୍ ରହୁଛି?
ଆମର ସବୁ ଅଲଗା ଅଲଗା।
ଅଲଗା ଅଲଗା ରେଟ୍, ହୋଲସେଲିଂ ନୁହଁ?
ନା।
ଓକେ, କେଉଁଟା ହୋଲସେଲିଂ? ସେପଟଟା ଆସ ଟିକେ ହୋଲସେଲିଂ ପାଖକୁ ଯିବା। ଚାଲ ଭାଇ, ଟିକେ ଚାଲ ହୋଲସେଲିଂ ପାଖକୁ ଚାଲ। କ'ଣ କେମିତି ଦେଖିବ ହୋଲସେଲିଂ ରେଟ୍ଟା କ'ଣ କେମିତି ଅଛି। ଭାଇ କୁଆଡ଼େ ଗଲେ? ନା ଭାଇ ନାହାନ୍ତି? ଓ ଭାଇ, ଟିକେ ଆସ ବାହାରକୁ ଭାଇ। ଭାଇନା, ଓ ଭାଇନା, ଆଉ କ'ଣ ଆପଣଙ୍କ ହୋଲସେଲିଂ ରେଟ୍? ଆଉ ସବୁ ଭିନ୍ନ ଭିନ୍ନ ରେଟ୍। ତଥାପି ଇଏ କ'ଣ ରେଟ୍ କେମିତି କ'ଣ ରହୁଛି? କେମିତି କ'ଣ ଇଏ ସବୁ ପର୍ସ କେତେ ରହୁଛି ଭାଇ? 30 ଟଙ୍କା ରହୁଛି। ଇଏ ସବୁ ଏପଟ ସାଇଡ଼୍?
30 ଅଛି, 20 ଅଛି।
ହଁ, ଖୋଲା କଥା, ଯଦି ଇଏ ସୁନାପଦା ମେଳନ ମୁଁ କଥା କହୁଛି, କାରଣ ରାତିକି ଭଲ ଲୋକ ହେବେ। ଏଇନା ଫାଙ୍କା ଅଛି, ମୁଁ ବଢ଼ିଆରେ ଆସିଲି, ଫାଙ୍କାରେ ପୁରା ଆରାମସେ ଦେଖେଇବି। ଭାଇ, ରେଟ୍ ଟିକେ କହିବେ ମୋତେ। ଭାଇଟା ଆସ। ଏଇ ଯେଉଁ ପାନିଆ ଆମେ ରଖୁଛନ୍ତି ଏକାଥରେ ତିନିଟା ପାନିଆ, ଇଏ କ'ଣ କେମିତି ରେଟ୍ ଭାଇ? 30 ଟଙ୍କା ଇଏ ରେଟ୍।
30 ଟଙ୍କା। ତଥାପି ମାର୍କେଟରେ କେତେରେ ମିଳୁଛି? ମାର୍କେଟରେ କେତେରେ ମିଳିବ?
ମାର୍କେଟ 25।
25। ଯାତ୍ରା ପାର୍ଟି ପାଇଁ 5 ଟଙ୍କା ଉଞ୍ଚା ରହୁଛି ନା କ'ଣ ଆଜ୍ଞା?
ଫରକ ନା।
ଆଉ ଇଏ ସବୁ ଭାଇନା, ଇଏ କ'ଣ? ଏଇଟା କ'ଣ ଲେଡ଼ିଜ୍ ସବୁ ବାନ୍ଧିବା ପାଇଁ, ମୁଣ୍ଡରେ ଚୁଟି ବାନ୍ଧିବା ପାଇଁ ନୁହଁ କି? ଚୁଟି ବାନ୍ଧିବା ପାଇଁ ଇଏ କ'ଣ ରେଟ୍ ରହୁଛି?
ସେ ହଳ 20 ଟଙ୍କା।
ହଳ 20 ଟଙ୍କା। ଇଏ ମାନେ ଇଏ ହଳକୁ 20 ଟଙ୍କା ଦୁଇଟାକୁ।
2ଟା 20।
ଇଏ ଟୋଟାଲ୍ ଆମେ କିଣିବା କେତେରେ ପଡ଼ିବ?
60 ଟଙ୍କା।
60 ଟଙ୍କା। ଭାଇଟେ ଦେଖ, କେଉଁଠୁ ଆସୁଛନ୍ତି ଭାଇ ଆପଣ?
ନୂଆଟା।
ନୂଆହାଟ। ଏତେ ବାଟରୁ ଆସୁଛନ୍ତି? ଆଉ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଏମିତି ଆଗରୁ ଆସିছে?
ନା, ଆମେ ଆଗରୁ ଆସୁ।
ଆଉ କ'ଣ ରେଟ୍ ସବୁ ଟିକେ କୁହ। ଏଇ ଯେଉଁ କ'ଣ ସବୁ ଟିପା ଫିପା ରଖୁଛନ୍ତି, ସେ କ'ଣ ଟିକେ ରେଟ୍?
ସେ 10 ଟଙ୍କା
10 ଟଙ୍କା ନା? ଆଉ ଇଏ ସବୁ ଜିନିଷ ଗୁରା ଭାଇ, ଇଏ ସବୁ ରେଟ୍ ସବୁ, ଇଏ ସବୁ ରେଟ୍, ଇଏ ସବୁ ରେଟ୍ ସବୁ କ'ଣ ଅଛି?
ନା। ସେ 20 ଟଙ୍କା।
ଇଏ ସବୁ କେତେ? 20 ଟଙ୍କା। 20 ଟଙ୍କା। ଏଇ ଯେଉଁ ବହି କ'ଣ ରଖୁଛନ୍ତି ଏରା ସବୁ?
ବହି 20।
ଏସବୁ 20। ରେଡ଼ି। ଏଇ ସେ ସେପଟ ସାଇଡ଼୍ରେ ସେ ଯେଉଁ ଜାଲି ଫାଲି ଅଛି, ଯେଉଁ ଜିନିଷ ସବୁ, ସେଇ ସବୁ 20 ଟଙ୍କା।
ସେ 20 ଟଙ୍କା।
ତା ଭିତରେ ଯାହା ବି ଅଛି 20। ହଁ, ପ୍ଲାଷ୍ଟିକ୍ ଆଇଟମ୍ ଯାହା ନେବ 20।
ପ୍ଲାଷ୍ଟିକ।
ଭାଇ, ଇଏ ପ୍ଲାଷ୍ଟିକ୍ର ସବୁ 20? ସବୁ 20 ନା ତା ରେଟ୍ ଭିନ୍ନ ଭିନ୍ନ କ'ଣ ଅଛି? ସବୁ 20, ପକ୍କା 20। ବଢ଼ିଆ କଥାଟେ, କାରଣ ଯେଉଁ ଭାଇନାଙ୍କ ହାତରେ କଥା ହେଲି, ଭାଇନା ଇଏ ଗୋଟେ ଭିନ୍ନ ପ୍ରକାର ଜିନିଷ ରଖିଛନ୍ତି, ସବୁ ପ୍ରକାର ଅଲଗା ଅଲଗା ରେଟ୍, କିନ୍ତୁ ପ୍ଲାଷ୍ଟିକ୍ ଆଇଟମ୍ ଯାହା ବି ନେବେ ଏଇଠୁ, ଏଇଠି ଦେଖିବେ ଯାଇ, ପ୍ଲାଷ୍ଟିକ୍ ଆଇଟମ୍ ଯାହା ବି ନେବେ ଇଏ ସବୁ 20 ଟଙ୍କା। ଆଉ ବଡ଼ ହଉ ଛୋଟ ହଉ ସବୁ 20। ଭାଇ ମୋତେ କହିଲେ ଏଇ ଯେଉଁ ମସଲା ଫସଲା ଷ୍ଟାଣ୍ଡ ସେଇଟା ଏପଟେ ସେଇଠି ଦେଖାଉଛି, ସେ ସବୁ 20 ଟଙ୍କା। ମାର୍କେଟରେ ଆମେ ଯଦି କିଣିବା ଇଏ ଅଧିକା ରହିବ, 30-40 ଟଙ୍କା ବୋଧେ। ଏଇଠି ମେଳା ପାଇଁ ଶସ୍ତା କରିଛନ୍ତି ଭାଇ ମୋର। ଭାଇ ଆମର ନୂଆହାଟରୁ ଆସିଛନ୍ତି। ଭାଇ, ନୂଆହାଟ କେଉଁ ଗାଁରୁ ଆସିଛ? ନୂଆହାଟ କେଉଁ ଗାଁ ଭାଇ?
ନୂଆଟା ସେ ବଜାର ଉପରେ।
ବଜାର ଉପରେ ନୁହେଁ କି?
ସିଙ୍ଗି ନୂଆ।
ଭାଇ ନୂଆହାଟରୁ ଆସିଛନ୍ତି, ବଜାର ଉପରୁ, କିନ୍ତୁ ଏତେ ବାଟରୁ ଆସିକିରି ଭାଇଙ୍କର ଦୋକାନଟି ଦେଖିଛୁ, ମା ବୁଢ଼ୀ ଆଣି ନା ମା ବୁଢ଼ୀ ଆଣି ହରେକ ମାଲ ଏମିତି ସବୁ ଲେଖିଛନ୍ତି। ଏପଟ ସାଇଡ଼ରେ ମୁଲାମୁଲି କରନ୍ତୁ ନାହିଁ ଲେଖା ହେଇଛି, ବିକ୍ରି ପରେ ଫେରସ୍ତ ନାହିଁ, ଏ ଜିନିଷ ସବୁ ଲେଖା ହେଇଛି। ଇଏ ସବୁ ରାତିକି ଲୋକମାନେ ଆସିବେ, ଜିନିଷ କିଣାକିଣି କରିବେ, ଲେଡ଼ିଜ୍ ହଉ ଜେଣ୍ଟସ୍ ହଉ ସମସ୍ତଙ୍କର କାର୍ଯ୍ୟରେ ବି ଆସିବ ଜିନିଷ ସବୁ ଭାଇ ଆଣିଛନ୍ତି। ଖୋଲା କଥା, ମାନେ ମୁଁ ତ ଆର ବର୍ଷ ବି ଆସିଥିଲି, ତା ପୂର୍ବ ବର୍ଷ ବି ଆସିଥିଲି, ବହୁତ ଭିଡ଼ ଏଇଠି ହେବ ସନ୍ଧ୍ୟାବେଳକୁ, କାରଣ ପାର୍ବତୀ ଗଣନାଟ୍ୟ ଏଇଠି ପଡ଼ିଛି, ବହୁତ ଭଲ ଭଲ ପାର୍ଟି ଏଇଠି ପଡ଼େ।
ହଁ।
ଲୋକଙ୍କର ମାନେ ଏତେ ଭିଡ଼ ହୁଏ ପଡ଼ିଆରେ ଜାଗା ହୁଅନ୍ତିନି। ଖୋଲା କଥା, ସନ୍ଧ୍ୟା ହେଲେ ମାନେ ଗାଁରୁ ଯେତେ ବନ୍ଧୁବାନ୍ଧବ ପୁରା ଆଙ୍କ ଘରେ ପୁରା ଫୁଲ୍। ଯେତେ ଇଲାକା ଆମର କହିବାକୁ ଗଲେ ଏପଟେ ବସନ୍ତଳ ହଉ, ଏପଟେ ରାଜରାଶି ହଉ, ଏପଟେ ତେରୁଣ୍ଡିଆ ହଉ, ଏପଟ ସାଇଡ଼୍ରେ ଯେତେ ଲୋକ ଆଉ କାହାକୁ ଛାଡ଼ିବେନି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଆଣି ଏଠି ପୁରା ଘରେ ପୁରେଇବେ, ଆଉ ସମସ୍ତେ ଟିକେ ଆସିବେ ଯାତ୍ରା ବୁଲିବେ।
ହଁ, ତେରୁଣ୍ଡିଆଠୁ
ଆଉ ମଉସା ଏଇଠି ଅଛନ୍ତି, ମାନେ ଆମର ବଟଗୋସାଇଙ୍କ ପାଖରେ, କାରଣ ଏଇ ଠାକୁରଙ୍କର ଏଇଟା ସବୁ ବର୍ଷ ହୁଏ ବଟଗୋସାଇଙ୍କ ପାଖରେ।
ହଁ, ବର୍ଷ
ଇଏ କ'ଣ ଗୋଟେ ମାନେ କ'ଣ ପୂଜା ମାନେ ସବୁ ବର୍ଷ
ପୂଜା ନୁହଁ, ଏଇଠି ତ ଗୋଟେ ମେଳଣ ହୁଏ ଆଉ ହୁଏ, ଠାକୁର ଆସିକି ବସନ୍ତି।
ମେଳନ ହୁଏ, ଠାକୁରାଣୀ ବସିବେ, ତା
ହଁ, ଠାକୁର ଆଜି ରାତିକି ଆସି ଆଜି ଜମିଲା।
ଜମିଲା।
ହଁ, ଆଜି ରାତିକି ଠାକୁର ଆସିବେ।
ହଁ
ଆଉ ଆଜିଠୁ ତ ଠାକୁର ବସିଲେ ଯାତ୍ରା ହେବ, କାଲି ହେବ, ପରଦିନ ହେବ, 3 ଦିନ ହେବ।
ହଁ, 3 ଦିନ ହବ, ଭାରି ଲୋକ ପୁରା ବହୁତ ଲୋକ।
ହଁ, ଲୋକ ବହୁତ ଲୋକ।
ତଥାପି ଏପଟେ ତମ୍ପଳ ଫମ୍ପଳ ଲଗେଇ ପୁରା ପାଳେସି ଲଗେଇ ଗୋପ, ଆଉ ଟିକେଟ୍ ସେଲ୍ ପାର୍ଟି, ଆଉ ନିଶ୍ଚିନ୍ତ ଲୋକ ଆସିବେ ଆଉ ନା କ'ଣ?
ଗୋ ପୂର୍ଣ୍ଣିମା ଶୁଣ, ଗୋ ପୂର୍ଣ୍ଣିମା ଗୋଟେ ବହୁତ ଦୂରରୁ ଆସନ୍ତି। ହଁ, ଟିକେଟ ପାଟିକି ଫ୍ରି।
ହଁ, ପୁଣି ଫ୍ରି ସେଲ୍, ଖୋଲା କଥା ଭାଇ, ଫ୍ରି ସେଲ୍। ମଉସା କହିବା କଥା ଫ୍ରି ସେଲ୍।
ହଁ,
ଆପଣ ବି ମାନେ ଟାଇମ୍ ୱେଷ୍ଟ ନ କରି ପଳେଇ ଆସନ୍ତୁ ସୁନାପଦା। ଆଜିଠୁ 3 ଦିନ ହେବ, ଆଜି ଆରମ୍ଭ ହେଲା ଯାତ୍ରା, ଆଜି ଆରମ୍ଭ।
3 ଦିନ ହେବ। ହଁ, ଆଜି ଆରମ୍ଭ। ହଁ,
ସବୁ ଖୋଲା କଥା, 3 ଦିନ ଯାତ୍ରା ହେବ, ଆଜି ଆରମ୍ଭ, ପୁରା ମାଗଣା, ପୁରା ମାଗଣା।
ଆସି ଦେଖୁନାହାନ୍ତି। ହଁ, ମାଗଣା ପୁରା ଯେ ଚୌକିରେ ଯିଏ ବସିବେ ସିଏ ଶୁଣ, ଚୌକି ବି କ'ଣ 10-30 ଟଙ୍କା କ'ଣ କରିବ, କ'ଣ କରିବ?
ଚୌକିରେ ଯିଏ ବସିବେ କ'ଣ ଓକେ, 10-30 ଟଙ୍କା କ'ଣ କରିବ? ଖୋଲା କଥା ମଉସା କହିଲେ।
କିଏ ଛିଡ଼ା, କିଏ ତଳେ ବସିବା ଭଲ ନ ପାଇବ।
ଆପଣ କ'ଣ ଏଇଟା ଗାଁ ବାଲାଙ୍କ ତରଫରୁ ହୁଏ ନା କ'ଣ କେମିତି, ନା ଏ ଅଞ୍ଚଳ ପାଇଁ କେମିତି କ'ଣ?
ହଁ, ଏଇଠି ଆମର ନା, ଗାଁ ତରଫରୁ ସବୁ ଚାନ୍ଦା ଭେଦା।
ଆଉ
ଆମର ଘରେ 2500 ଟଙ୍କା ନେବା ପଡ଼ୁଛି ଚୁଲି ଗୋଟାକେ।
ତଥାପି ଆପଣଙ୍କ ଗାଁରେ କେତେ ଘର
ଆମର ସେପଟ ସାଇଟା ରାଜରାଶିଟା।
ଯେଉଁ ପଇସା ଆଦାୟ ହୁଏ, ଯେଉଁ ଯାତ୍ରା ପାର୍ଟି ହେବ, ଗାଁରେ କେତେ ଘରକୁ ନେଇକରି ଏମିତି ଯାତ୍ରା ପାର୍ଟି?
ହଁ, ଆଉ 200 ଖଣ୍ଡେ, 200 ଘର।
ଖାଲି ବସନ୍ତଳ ଲୋକ ନା ରାଜରାଶି ଲୋକ ବି ଅଛନ୍ତି?
ନା, ବସନ୍ତଳ ରାଜରାଶି ଲୋକ ଏଇ 200 ଲୋକ।
ବସନ୍ତଳ ଲୋକଙ୍କଠୁ ପଇସା ଆଦାୟ ହୁଏ ନା ହୁଏନି?
ହଁ, ସେ ଦିଅନ୍ତି।
ଏଇଟା ମାନେ ଏଇଟା ପୁରା କମ୍ପଲସରି ସବୁ ବର୍ଷ ପାଇଁ ହୁଏ।
ହଁ, ସବୁ ବର୍ଷ ଅଷ୍ଟମୀ ଦିନ, ଏ ଯେଉଁ ଅଶୋକାଷ୍ଟମୀ କାଲି ହବ।
ଅଶୋକାଷ୍ଟମୀ କାଲି, ତା ପାଇଁ ତା ପୂର୍ବରୁ ଏସବୁ ସରଞ୍ଜାମ, ବହୁତ ଲୋକ ହୁଅନ୍ତି।
ହଁ, ହଁ, ବହୁତ ଲୋକ।
ତଥାପି ଯେଉଁ ଘରେ 2500 ଟଙ୍କା ଆଦାୟ ହୁଏ, ତ ଯାତ୍ରା ପାର୍ଟି ବାଲା କେତେ ନେବେ, କେତେ ରାତିକି ନିଅନ୍ତି ଆପଣ ଜାଣିଛନ୍ତି?
ହଁ, ସେ କ'ଣ 2.5 ଲକ୍ଷ ନା କ'ଣ ତାଙ୍କ ଠିକ୍।
ରାତିକି ନେଇଯିବେ?
ହଁ,
ବାପରେ ବାପ, 2.5 ଲକ୍ଷ ଟଙ୍କା ଯାତ୍ରା ପାର୍ଟି ନେଇଯିବ ରାତିକି।
ଏ ପୁଣି ଚାନ୍ଦା, ପୁଣି ଗରିବ ଗୁରୁବା ଲୋକ, ମଜୁରିଆ ଲୋକ ବି ଆମ ଭିତରେ ଅଛନ୍ତି, ବୁଝିପାରିଲ ନା ନାଇଁ?
ହଁ, ସମସ୍ତେ ଦେବେ କମ୍ପଲସରି।
ସମସ୍ତେ ଚୁଲି। ଆପଣ ଯଦି ଭିନ୍ନ ହେଇଛନ୍ତି, ଆପଣ 2ଟା ଚାନ୍ଦା ଦେବେ, 2 ଭାଇ ହେଲେ।
ହଁ, ପ୍ରକୃତ ଠିକ କଥା କହିଲେ ମଉସା। କିନ୍ତୁ ଭିନ୍ନ ହେଇଛନ୍ତି 2ଟା ଚାନ୍ଦା ଦେବେ
ନଦେଲେ ବା ପଇସା ପାଉନି।
ନା? ଠିକ କଥା, ପଇସା ପାଉନି। ତଥାପି ମଉସା କେତେ ଘର ଅନୁମାନ ଆପଣଙ୍କର?
ଘର ଅନୁମାନ 200 ଖଣ୍ଡେ ଘର।
200 ଘର ହେବେ ଏ ରାଜରାଶି ବସନ୍ତଳ ମିଶିକିରି ନା ଖାଲି ରାଜରାଶି?
ହଁ, ନା, ରାଜରାଶି ବସନ୍ତଳ ଆଉ ସୁନାପଦା ବି ତାରି ଭିତରେ।
ରାଜରାଶି ବସନ୍ତଳ
କ'ଣ ଆମର ସେ ରାଜରାଶିର।
ଆଜ୍ଞା, ସମସ୍ତଙ୍କଠୁ ପଇସା କମ୍ପଲସରି ଆଦାୟ ହେବ।
ହଁ, କମ୍ପଲସରି।
2500 ଟଙ୍କା ଘରେ ଆଦାୟ ହେବ, କିନ୍ତୁ ଯାତ୍ରା ପାର୍ଟି ହେବ। ଯାହା ହଉ, ମୁଁ ତ ମେଳନ ଦେଖେଇବି ବର୍ତ୍ତମାନ। ଆସନ୍ତୁ ଯେ ମେଳନ ବୁଲିବା। ମଉସା ତ ସବୁ କହିଦେଲେ, ମଉସା ବି ସମ୍ପୂର୍ଣ୍ଣ କହିଦେଲେ ଡିଟେଲ୍ସ କ'ଣ କେମିତି ବଟଗୋସାଇଙ୍କ ପାଖରେ ରାତି ପାଇବ ମଉସାଙ୍କୁ।
ହଁ, ଆଜି ହଁ, ଏଇଠି ଆମକୁ ପାଇବ, ଏଇଠି ରାତି ପାଇବେ, ପାଇଲା ଯାଇକି ଆମକୁ ଏଇଠି ପାଇବ।
ଠିକ କଥା, ଠିକ କଥା।
ଆଉ ସେ କିଛି ଅପେକ୍ଷା କରିବ ଦେଖିବ।
ଆଉ ଆସନ୍ତୁ ଯିବା ମେଳନ ବୁଲିବା, ଆଉ ଦୋକାନ ବଜାର କେମିତି କ'ଣ ଚାଲିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି।
କାଲି ହେଉଛି।
ମୁଁ ତ ପୂର୍ବରୁ ଆଲୋଚନା କରୁଥିଲି ଯେଉଁ ବେପାରୀଙ୍କ କଥା, ବେପାରୀମାନେ ସବୁ ସଜାଗ ହେଉଛନ୍ତି, କାରଣ ରାତି ପାଇଁ ଭିଡ଼ ହେବ। ଇଏ ବଟଗୋସାଇଙ୍କ ପାଖରେ, ଇଏ ଆମର ସୁନାପଦା, ସେଥିପାଇଁ ତେରୁଣ୍ଡିଆ ପଞ୍ଚାୟତର। ଖୋଲା କଥା, ଯାତ୍ରା ପାଇଁ ସବୁ ବାଉଁଶ ଫାଉଁଶ ସବୁ ବନ୍ଧାବନ୍ଧି ଚାଲିଛି, କାରଣ ସେ ଟ୍ରକ୍ ଥୁଆ ହେଇଛି। ରାଜଧାନୀ ପାର୍ବତୀ ଓଡ଼ିଶା, ମୁଁ ପୂର୍ବରୁ ଆଲୋଚନା କରୁଥିଲି ଯେଉଁ ଆପଣଙ୍କୁ କହୁଥିଲି ଯେ ରାଜଧାନୀ ଓଡ଼ିଶା ଅପେରା, ଏଇ ଯେଉଁ ତାଙ୍କ ଗାଡ଼ି ସିଏ ଏଇସବୁ ଓହ୍ଲିଆ ଓହ୍ଲି ହେଉଛି, କାରଣ ଆଜି ରାତି ପାଇଁ ସବୁ ଚାଲିଛି। ଭାଇମାନେ ସବୁ ବାନ୍ଧୁଛନ୍ତି ବାଉଁଶ, 17-18 ଜଣ ଆସନ୍ତି, ବାନ୍ଧିଦେବେ କହୁଛନ୍ତି ସନ୍ଧ୍ୟାବେଳ ସୁଦ୍ଧା, କାରଣ ରାତିକି ଯାତ୍ରା ହେବ। ଭାଇମାନେ ସବୁ ବସିଛନ୍ତି ଏଠି, ଭାଇମାନେ ସବୁ ବସିଛନ୍ତି। ବଟ ଗୋସାଇଙ୍କ ଏଇଟା ବୋଧେ ଇଏ ଠାକୁରଙ୍କ ସେପଟେ ଅଛି, ଆଉ ସେପଟେ ଠାକୁରଙ୍କ ପାଖରେ ଇଏ ଏପଟ ସାଇଡ଼ରେ ଚାଲିଛି।
ସବୁ ଲେଖା ଲେଖି ହେଇନି, ସେ ସବୁ ଉଠିଯିବ।
ଆଜ୍ଞା,
ଆଗରେ ଲେଖା ଲେଖି ହେଉଛି, ସବୁ ଉଠିଯିବ।
ଲୋକ ଆଜି ହେବେ ନୁହଁ କି? ଅଧିକା ଲୋକ ହେବେ ଆଜି।
ହଁ,
ତଥାପି କେତେ କ'ଣ ଲୋକ ହେବେ?
ଲୋକ ପ୍ରାୟ 3-4 ହଜାର ପ୍ଲସ୍ ହେବେ।
5,000।
ନା ଅଧିକା ହେବେ?
ନା, ହଁ, ମୁଁ ମାନେ ଫ୍ୟାମିଲି କହୁଛି, ପ୍ରାୟ 4,000 5,000 ପ୍ଲସ୍ ହେବେ।
ବଡ଼ ପଡ଼ିଆ ତ, ମୁଁ ତ ଭାବୁଛି ଏଇଟା ତ ବଡ଼ ପଡ଼ିଆ। ବାସ୍ ବାସ୍, ନାଇଁ କି?
ବାସ୍।
ଆଉ ଜଣା ପଡ଼ୁଛି ଗାଁ ମେଳନ ଆଉ କହିବାକୁ ଗଲେ, ନୁହେଁ କି ମଉସା?
ଆଜ୍ଞା, ଆମର ଏଇଟା ବଟଉଛି, ଏଇଟା ଫେମସ୍ ମେଳନ ଆଉ।
ଫେମସ୍ ମେଳନ ଆଉ।
ଆଜ୍ଞା।
ଭାଇ ତ ସଠିକ୍ କହିପାରୁନାହାନ୍ତି, କିନ୍ତୁ ଅଧିକା ଲୋକ ହେବେ କହିଲା। ଇଏ ମାନେ ବଡ଼ ପଡ଼ିଆଟା, ବହୁତ ଲୋକ ବି ହେବେ। ଆଉ ଭାଇମାନେ ଜୋରସୋର ଲାଗିଛନ୍ତି, କାମରେ ଲାଗିଛନ୍ତି, କାରଣ ସନ୍ଧ୍ୟା ସୁଦ୍ଧା ସରିଲେ ଯାତ୍ରା ହେବ। ଭାଇ କାଲିଠୁ ସବୁ ଆସିନାହାନ୍ତି, କାଲିଠୁ ଆସିକି ସବୁ ରେଡ଼ି ରୁଡ଼ା ହେଉଛନ୍ତି, କେମିତି କ'ଣ ଯାତ୍ରା ଟିକେ ସନ୍ଧ୍ୟାବେଳ ସୁଦ୍ଧା ଆମେ ଆରମ୍ଭ କରିଦେବୁ। ସେଥିପାଇଁ ସେପଟ ସାଇଡ଼ରେ ସବୁ ବ୍ୟାନର ଲାଗି, ଚାଲନ୍ତୁ ବ୍ୟାନର ଦେଖିବା, କିଏ କିଏ ଅଛନ୍ତି, ହିରୋ କିଏ, ହିରୋଇନ୍ କିଏ, କମେଡ଼ିଆନ୍ କିଏ, ସେ ବିଷୟରେ ଦେଖେଇବି। ଚାଲ ସେପଟକୁ ଯିବା, ଦେଖିବା, ଦେଖିଦେବା। ଆମେ ଚିହ୍ନିଛେ ନା ନାହିଁ ଜଣାପଡ଼ିବ ସେ କାହାକୁ କିଏ ଚିହ୍ନିଛି ନା ନାହିଁ। ଦେଖିଦେବା ଟିକେ ଏପଟେ। ଭାଇ ଦେଖାଅ, ଜଣେ ଜଣିକି ଦେଖାଅ, ବଢ଼ିଆ ବଢ଼ିଆ ଦେଖେଇ ଦିଅ ଟିକେ ଉପରକୁ ଟିକେ ଟିକେ ଜଣ ଜଣ ଦେଖେଇ ଦିଅ। ବଡ଼ ବଡ଼ ଭଲ ଭଲ ହିରୋଇନ୍ ହିରୋ ସବୁ ଅଛନ୍ତି, ଜଣ ଜଣଙ୍କୁ ଯିବା। ପାର୍ବତୀ ଗଣନାଟ୍ୟ କିଏ ହିରୋ ମୁଁ ତ ଜାଣିନି, ବଢ଼ିଆ ବଢ଼ିଆ ହିରୋ, ପୁରୁଣା ଆର୍ଟିଷ୍ଟ ସବୁ ମାନେ ଅଛନ୍ତି। ଏଇ ଆସ ଯିବା ଦେଖିବା ଗୋଟେ ଗୋଟେ। ଇଏ ବାପରେ ପୁରା ଟକଲା ନଣ୍ଡା, ଇଏ ହିରୋଇନ୍ ଅଛି, ଇଏ କମେଡ଼ିଆନ୍ ଜଣାପଡ଼ୁଛି, କମେଡ଼ିଆନଟା ଇଏ ବୋଧେ। ଇଏ କ'ଣ ଜଣାପଡ଼ୁଛି? Hero, hero, hero. ଇଏ ଭିଲିଆନ, ଇଏ ହିରୋ, ହିରୋ। ଏପଟ ସାଇଡ଼ରେ ଯିବା। ଇଏ ହିରୋର ବାପା ଜଣାପଡ଼ୁଛି, ଇଏ ବି ସେ ହିରୋର ବାପା ବୋଧେ। ଇଏ ହିରୋଇନ୍, ଏ ହିରୋଇନ୍ ନାଁ କ'ଣ?